ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ଗୋଟେ ରେସିପି। ଆପଣମାନେ ଅଣ୍ଡାର ତ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ଅଣ୍ଡାର ପନିର ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ନୂଆ ଷ୍ଟାଇଲରେ, ଯାହାକୁ ଆପଣ ଭାତ ହେଉ କିମ୍ବା ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଲଞ୍ଚରେ, ଡିନରରେ ଆପଣ ତାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଏବେ ଅଣ୍ଡା ସବୁ ଭାଙ୍ଗିଦେବି। ଏଠି ମୁଁ ଟୋଟାଲ୍ 10ଟା ଅଣ୍ଡା ୟୁଜ୍ କରୁଛି। କେୟାରଫୁଲିରେ ଆମେ ଏବେ ସବୁତକ ଅଣ୍ଡା ଭାଙ୍ଗି ନେବା। ଆଉ ଏଇଠି ମୁଁ ସବୁତକ ଅଣ୍ଡା ଭାଙ୍ଗି ନେଲା ପରେ ସେଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବେ ଏବେ ଫେଣ୍ଟି ନେବା। ପୁରା 5ରୁ 6 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବେ, ଯେମିତି ଅଣ୍ଡା ସହିତ ଲୁଣଟା ଭଲସେ ପୁରା ମିଶିଯିବ। ଯେହେତୁ ଅଣ୍ଡା ସହ ଲୁଣ ମିଶିବା ପାଇଁ ଟିକେ ଟାଇମ୍ ଲାଗେ, ତ ଆକୁ 5ରୁ 6 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଏମିତି ଭଲ ଭାବେ ଫେଣ୍ଟି ନେବେ। ଆଉ ଏଠି ଦେଖନ୍ତୁ, ମୁଁ 5ରୁ 6 ମିନିଟ୍ ପୁରା ହେଇଗଲାଣି ଅଣ୍ଡାକୁ ଏମିତି ଫେଣ୍ଟି ନେବାର। ଆଉ ଏଇଟା ଦେଖନ୍ତୁ, ଏବେ ହେଇଗଲା। ଆଉ ଏବେ ମୁଁ ଏଠି ଗୋଟେ ନେଇଯାଇଛି କେକ୍ ଟିନ୍କୁ, ଯେଉଁଥିରେ କେକ୍ ପ୍ରସ୍ତୁତ କରାଯାଏ, ନେଇଯାଇଛି। ଆଉ ତା ଦେହରେ ଭଲ ଭାବେ ଟିକେ ଅଏଲ୍କୁ ଗ୍ରୀସ୍ କରିନେବା ଚାରିପାଖ ସାଇଡ଼୍ରେ। ଯେତେବେଳେ ଆମେ ପନିର ରେଡ଼ି କରିବା, ଏଇଟା ବହୁତ ଇଜିରେ ବାହାରିଯିବା ପାଇଁ ଆମେ ସବୁଆଡ଼େ ଭଲ ଭାବେ ଦେଖନ୍ତୁ ଏମିତି ଅଏଲ୍କୁ ଗ୍ରୀସ୍ କରିନେବେ। ଆଉ ଏବେ ଆମେ ଯେଉଁ ଅଣ୍ଡାର ରଖିଥିଲେ, ଏବେ ତାକୁ ଦେଇଦେବା କେକ୍ ଟିନ୍କୁ। ଆପଣ ଯେଉଁଥିରେ ବି ଅଣ୍ଡାର ପନିର ପ୍ରସ୍ତୁତ କରିବେ, ଦେଖିବେ ସେଇଟା ଟୋଟାଲ୍ ଫୁଲ୍ କରିବେନି, ଏମିତି ଅଧା ଟିକେ ଜାଗା ଛାଡ଼ିକି ଆପଣମାନେ ଅଣ୍ଡାକୁ ଦେବେ। ଆଉ ଏଠି ମୁଁ ଆଗରୁ ଏମିତି ଗୋଟେ କଡ଼େଇରେ ପାଣିକି ଏଠି ଭଲ ଭାବେ ଫୁଟେଇ ନେଇଛି ଆଉ ତା ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟେଇ ନେଲା ପରେ ଏବେ ଆମେ ନେଇ ଯେଉଁ ଅଣ୍ଡାର ଟିନ୍ ରଖିଛି, ଏବେ ତାକୁ ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ତାର 1 ଇଞ୍ଚ ପାଣିରେ ଏମିତି ବୁଡ଼ିଛି, ଆଉ ଅଧିକ ବି ପାଣି ଦେବେନି। ଏମିତି 1 ଇଞ୍ଚ ପାଣିରେ ବୁଡ଼ିକି ରହୁଥିବ, ଜାଣିବେ ଏଇଟା ପରଫେକ୍ଟ ଅଛି। ଏବେ ତାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। ଆଉ ତା ଭିତରେ ଆମେ ମସଲା ରେଡ଼ି କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଏଠି ଗରମ କରି ନେଇଥିଲି। 1 ଚାମଚ ଧନିଆ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 3 ଇଞ୍ଚ ଡାଲଚିନି ଆଉ 10ରୁ 12ଟା ଗୋଲମରିଚ, 2ଟା ଗ୍ରୀନ୍ ଗୁଜୁରାତି ନେଇଯାଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଅଛି। ଆଉ ମସଲା ସବୁ ଦେଇ ତାକୁ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଆଉ 10ରୁ 15 ସେକେଣ୍ଡ ଭାଜି ନେଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 ପାଖୁଡ଼ା ରସୁଣ, 2ରୁ 3 ଇଞ୍ଚ ଅଦା ଆଉ 4-5ଟି କାଜୁକୁ ନେଇଯାଇଥିଲି, ଏବେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ସବୁକୁ ଭାଜି ନେବା। 1 ଚାମଚ ତା ଉପରେ ମୁଁ ତେଲ ଦେଇଦେଉଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଆକୁ 30ରୁ 40 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଆଉ 30ରୁ 40 ସେକେଣ୍ଡ ହେଇଗଲା ପରେ ମୁଁ ଆ ଦେହରେ 2ରୁ 3 ଚାମଚ ପାଣି ଦେଇଦେଉଛି ଆଉ ଭଲ ଭାବେ ଗୋଳେଇ ନେବା। ଆଉ ଏବେ ତାକୁ କଭର୍ କରି ନେବା, 2ରୁ 3 ମିନିଟ୍ ପାଇଁ ଏଇଟା ସିଝିବା ପାଇଁ ଦେବା। ଆଉ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇ ନେଲା ପରେ ଦେଖନ୍ତୁ, ଆର ରଙ୍ଗ ଟିକେ ବଦଳିବା ସହିତ ଏଇଟା ମୋର ମସଲା ବି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବେ ଆମେ ଥଣ୍ଡା କରିନେବା। ଆଉ ଏଇଟା ଆମର ଏବେ ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ 2ରୁ 3 ଚାମଚ ଆ ପାଣି ଆଡ଼୍ କରି ଆର ଗୋଟେ ପେଷ୍ଟ ରେଡ଼ି କରିନେବା। ଆଉ ଏଠି ପୁରା 10ରୁ 15 ମିନିଟ୍ ହେଇଗଲାଣି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ସିଝେଇ ନେବାର। ଏବେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଆଉ ଏବେ ମୁଁ ଗୋଟେ ଛୁରୀ ନେଇଯାଇଛି ତାକୁ ଚେକ୍ କରିବା ପାଇଁ। ଦେଖନ୍ତୁ, ଏମିତି ଛୁରୀରେ ଚେକ୍ କରିବେ। ଯଦି ଛୁରୀ ଦେଖନ୍ତୁ ମୋର ଏଠି ପୁରା କ୍ଲିନ୍ ଆସିଛି, ଜାଣିବେ ଅଣ୍ଡା ଆମର ଏଠି ପୁରା ପରଫେକ୍ଟ ବେକ୍ ହେଇଯାଇଛି। ଆଉ ଏବେ ଆମେ ତାକୁ କାଢ଼ି ନେବା ଆଉ ପୁରା ଥଣ୍ଡା କରିନେବା। ଆଉ ଏଇଟା ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ଅଣ୍ଡାର ଯେଉଁ ସାଇଡ଼୍ରେ ଆମେ ଅଳ୍ପ ଟିକେ ଛୁରୀରେ ଏମିତି କାଟି ନେବା ବା ସେଇଟା ଭଲ ଭାବେ ଇଜିରେ ବାହାରି ଯିବା ପାଇଁ ଏମିତି ଟିକେ କଟ୍ କରିନେବେ। ତାପରେ ତା ଉପରେ ଗୋଟେ ପ୍ଲେଟ୍ ନେଇ ତାକୁ କେୟାରଫୁଲିରେ ଏବେ ନଉଟେଇ ନେବା। ଆଉ ଏଠି ଦେଖନ୍ତୁ, ତା ଉପରେ ଏମିତି ହାତରେ ଟିକେ ବାଡ଼େଇ ନେବେ ଏଇଟା ଭଲ ଭାବେ ବାହାରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର ପୁରା ବାହାରିଗଲା କେତେ ଇଜିରେ ଆମର କେକ୍। ଆଉ ଦେଖନ୍ତୁ, ଟିନ୍ରେ ବି ଟୋଟାଲ୍ କିଛି ଲାଗିନି, ପୁରା କ୍ଲିନ୍ ହେଇକି ବାହାରିଛି। ଦେଖନ୍ତୁ, ଆମର ପନିର ଏବେ ହେଇଗଲା ରେଡ଼ି। ଏବେ ଆମେ ତାକୁ କାଟି ନେବା। ଏଠି ମୁଁ ନର୍ମାଲ୍ ପନିର ଯେମିତି କଟାଯାଏ ସ୍କୋୟାର ସାଇଜ୍ରେ ଛୋଟ ଛୋଟ ପିସ୍ କରିକି, ମୁଁ ଆକୁ ସେମିତି କାଟି ନେଉଛି। ଆପଣଙ୍କର ଯଦି ପସନ୍ଦ ଆଠୁ ବଡ଼ ରଖିପାରିବେ କିମ୍ବା ଆଠୁ ଛୋଟ ବି କରିପାରିବେ।
ଏଠି ମୁଁ ସ୍କୋୟାର ସାଇଜ୍ର ପନିରକୁ କାଟି ନେବି। ଆଉ ଏଇଠି ଦେଖନ୍ତୁ, ଆମର ସବୁତକ ପନିର ଏଠି ମୁଁ କାଟି ନେଇଛି। ଦେଖନ୍ତୁ, ଆକୁ ଆପଣ କେହି ବି କହିପାରିବେନି ଏଇଟା ଅଣ୍ଡାରେ ହେଇଛି କିମ୍ବା ଏଇଟା ପନିର। କେତେ ସୁନ୍ଦର ହେଇଛି ଆମର ଏ ପନିର। ଆପଣଙ୍କୁ ଗୋଟେ ଏଇଟା ଦେଖାଉଛି, ଏଇଟା କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆମର ଏ ପନିର। ପୁରା ନର୍ମାଲ୍ ଯେମିତି ଛେନାର ପନିର ଥାଏ, ଏଇଟା ସେମିତି ହିଁ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ତା ପାଇଁ ଗୋଟେ ବ୍ୟାଟର୍ ରେଡ଼ି କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଏଠି ଦେଇଦେଉଛି ବେସନ, ହଳଦୀ ପାଉଡ଼ର ଦେଇଦେବେ half spoon, Kashmiri red chilli powder ଦେଇଦେଉଛି ହାଫ୍ ସ୍ପୁନ୍, ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି 1 ସ୍ପୁନ୍। ଆଉ ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରି ଆର ଆମେ ଗୋଟେ ବ୍ୟାଟର୍ ରେଡ଼ି କରିନେବା। ଏଠି ମୁଁ 3ରୁ 4 ଚାମଚ ମାତ୍ର ପାଣି ଆଡ଼୍ କରିଛି। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଏମିତି ବହଳିଆ ହେବା ଦରକାର, ନହେଲେ ଅଣ୍ଡାରେ ଏଇଟା ଆମର ଲାଗିକି ରହିବନି, ଛାଡ଼ିଯିବ ଫ୍ରାଏ କଲା ଟାଇମ୍ରେ। ଆଉ ଏବେ ଆମେ ଯେଉଁ ଅଣ୍ଡା ଆମେ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଭଲ ଭାବେ ଏବେ ଗୋଳେଇ ନେବା, ଯେମିତି ବ୍ୟାଟରଟା ଆମର ଅଣ୍ଡା ସହିତ ଭଲ ଭାବେ କୋଟ୍ ହେଇଯିବ। ଆଉ ଏବେ ମୁଁ ଆକୁ ଫ୍ରାଏ କରିବା ପାଇଁ ଆମର ଏଇଟା ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକି ଗରମ କରି ସେଥିରେ ଦେଇଦେଇଥିଲି 3ରୁ 4 ଚାମଚ ସୋରିଷ ତେଲ। ତେଲ ଆମର ଏଠି ଭଲ ଭାବେ ପୁରା ଗରମ ହେଇଗଲା ପରେ ଏବେ ଆମେ ଯେଉଁ ଅଣ୍ଡା ରଖିଥିଲେ, ପୁରା କେୟାରଫୁଲିରେ ତାକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖୁଛି, ଯେହେତୁ ଆମେ ତା ଦେହରେ ଗୋଟେ ବ୍ୟାଟର୍ ବି ଦେଇଛେ, ତ ଏଇଟା ପୋଡ଼ିଯିବାର ବି ରିସ୍କ ଥାଏ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଏବେ ମୁଁ ସବୁ ପନିର ଦେଇଦେଉଛି। ଆକୁ ସାଙ୍ଗେ ସାଙ୍ଗେ ବି ନଉଟେଇବାର ନାହିଁ। ଏଇଟା 10ରୁ 15 ସେକେଣ୍ଡ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ତାକୁ କେୟାରଫୁଲିରେ ଏମିତି ନଉଟେଇ ନେବେ। ଆଉ ଦେଖିପାରନ୍ତୁ, ଆର ପାଖ ସାଇଡ଼୍ ବି କେତେ ବଢ଼ିଆ କଲର୍ ଆସିଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଦୁଇ ପାଖ ସାଇଡ଼୍ ଆମର ଏମିତି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଆକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଲା ପରେ ଅଣ୍ଡାର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମର ଏ ଅଣ୍ଡା ଭଜା ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଅଣ୍ଡାକୁ ଏଠି ଭାଜି ନେବା। ଆପଣମାନେ ଚାହିଁଲେ ଏ ଅଣ୍ଡାର ଭଜା ଲଗେଇକି ପଖାଳ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। କେବଳ ଏମିତି ଅଣ୍ଡାକୁ ଭାଜି ନେବେ ଆଉ ତାପରେ ପଖାଳ ସହିତ ଏଇଟା ଖାଆନ୍ତୁ, ଏଇଟା ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଦେଖନ୍ତୁ, ଆମର ସବୁ ଅଣ୍ଡା ଭଜା ହେଇଗଲା। ଆଉ ମୁଁ ଏବେ ସେଇ କଡ଼େଇରେ ଦେଇଦେଉଛି ଆଉ 3ରୁ 4 ଚାମଚ ସୋରିଷ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା ଗୋଟେ ତେଜପତ୍ର, 2 ଇଞ୍ଚ ଡାଲଚିନି ଦେଇ ୟାକୁ ଭଲ ଭାବେ ଟିକେ ଭାଜି ନେବା। ଆଉ ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ପିଆଜକୁ ଭାଜି ନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପିଆଜର ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ପିଆଜର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆକୁ 10 ସେକେଣ୍ଡ ପାଇଁ ଏମିତି ଭାଜି ନେଲା ପରେ ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଏ ମସଲା ଦେଲା ଦ୍ୱାରା ବହୁତ ଟେଷ୍ଟି ଲାଗେ। ଆଉ ଆ ଦେହରେ କିଛି ବି ମସଲାର ଆବଶ୍ୟକତା ନାହିଁ। ମୁଁ ଏକ୍ସଟ୍ରା ମସଲା କିଛି ବି ୟୁଜ୍ କରିବିନି, କେବଳ ଏଇ ମସଲାରେ ହିଁ ବନେଇବି। ଆଉ ଏଠି ଆମେ ଅଳ୍ପ ପାଣି ଆଡ଼୍ କରି ମସଲାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଦେଖନ୍ତୁ, ଏଇଟା ଟିକେ ଶୁଖିଲା ହେଇଗଲାଣି ଏବେ, ଆଉ ମସଲାର ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଏବେ ତାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବେ କଷି ନେବା ମସଲା ସହ ଅଣ୍ଡାକୁ। ଆପଣ ଚାହିଁଲେ ଏଠି କିଛି ଆଳୁକୁ ବି ଭାଜିକି କିମ୍ବା ସିଝେଇକି ବି ଦେଇପାରିବେ, ତାର ବି ବହୁତ ଟେଷ୍ଟ ଆଣେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ଅଛି, ବିଲକୁଲ ବି ହାଇ ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 3ରୁ 4 ମିନିଟ୍ ପାଇଁ ମସଲା ସହ ଭଲ ଭାବେ ଅଣ୍ଡାକୁ କଷି ନେବି। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ପାଣି ବି ଆଡ଼୍ କରିକି କଷିପାରିବେ, ଯଦି ଶୁଖିଲା ହେଇଯାଉଛି ଆପଣଙ୍କ ପୁରା। ଆଉ ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା 3ରୁ 4 ମିନିଟ୍ କଷି ନେଲା ପରେ। ଆଉ ଏଠି ଦେଖନ୍ତୁ, ମୁଁ ପୁରା 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ତାକୁ କଭର୍ କରି ସିଝିବା ପାଇଁ ଦେବା। ଆଉ ଏଠି 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏମିତି ମସଲା ସହ ଫୁଟେଇ ନେବା। ଦେଖନ୍ତୁ, ଗ୍ରେଭିର କେତେ ବଢ଼ିଆ କଲର୍ ଆସିବା ସହିତ ପୁରା ବଢ଼ିଆ ସେ ହେଇ ବି ଗଲାଣି ଏଇଟା। ଆଉ ମୁଁ ଏତିକି କନସିଷ୍ଟେନ୍ସି ରଖୁଛି ଗ୍ରେଭିର। ଆପଣ ଚାହିଁଲେ ଆଠୁ ପତଳା ରଖିପାରିବେ କିମ୍ବା ଆକୁ ବହଳିଆ ବି କରିପାରିବେ। ଆଉ ଉପରେ ବାସ୍ ଗୋଟେ ସ୍ପୁନ୍ ଦେଇଦେଉଛି ମୁଁ କସ୍ତୁରୀ ମେଥି ଆଉ ଗୋଟେ ସ୍ପୁନ୍ ଡାଲଚିନିର ଗୁଣ୍ଡ। ହେଇଗଲା ବାସ୍। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମର ଏ ଅଣ୍ଡାର ପନିର ଏବେ ହେଇକି ବିଲକୁଲ ରେଡ଼ି ହେଇଗଲା।
ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଅଣ୍ଡା ପନିର ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏମିତିକା ଅଣ୍ଡା ପନିର ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।